Reporters Today, Odisha's fastest growing web news channel.
ଆଜି ବିଧାନସଭାରେ ଅଭିଜିତ ଆୟାର ଓଡ଼ିଶା ବିଧାୟକଙ୍କୁ ବୁଦ୍ଧୁ କହିଥିବା ପ୍ରସଙ୍ଗରେ ବିରୋଧୀ ଦଳ ନେତା ଆଣିଥିଲେ ସ୍ୱାଧିକାର ଭଙ୍ଗ ନୋଟିସ୍ ଏବଂ ଏହା ଉପରେ ଆଲୋଚନା ମଧ୍ୟ ହୋଇଥିଲା। ଏହି ପ୍ରସଙ୍ଗରେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଆୟାରଙ୍କ ବିରୁଦ୍ଧରେ ବିଷ ଓଗାଳୁଥିଲେ, କିନ୍ତୁ ମଝିରେ କରିଦେଲେ ଭୁଲ। ଆସନ୍ତୁ ଶୁଣିବା କ'ଣ କହିଥିଲେ ତାରା।
ବେଙ୍ଗଲରୁ ଆସିଛି ଓଡ଼ିଶା, ବେଙ୍ଗଲ ପାଇଁ ଓଡ଼ିଶା। ଆରେ ବେଇମାନ ମା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।